ଆଜିର ଭେଜ୍ ଖାଇବାଟା ତଣ୍ଟିରେ ଯାଉଛି କି ନାହିଁ?
ଯିବନି କ'ଣ ପାଇଁ ଆଜ୍ଞା?
ମାଂସାଶୀ ପ୍ରାଣୀମାନଙ୍କର କେମିତି ଯାଉଛି ଆଜି?
ହଁ ତ, ଆମେ କ'ଣ ଆଉ କ'ଣ ସପ୍ତାହ ସାରା ମାଂସ ଖାଉଛୁ? ସବୁ ଯିବ, ଯିବା ପାଇଁ ବାଟ କରାହେଇଛି। ଆଉ ସାଧାରେ ବି କ'ଣ ଯାହା ପାତା ଖାଇଦେଲେ କ'ଣ ଯିବ ତଣ୍ଟିରେ?
ଆଉ ବାଟ କ'ଣ ଅଛି ଦେଖିବା।
ନା, ଏଇ ଭାତରେ ଟିକେ ଘିଅ ପଡ଼ିଛି। ଏଇ ଘିଅଟା ମୋର ମେଲ୍ଟ ହେଇକି ଭିତରକୁ ପଶିଗଲାଣି। ତାକୁ ଟିକେ ଗୋଳେଇବି। ଆଉ ଭାତରେ ଘିଅ ପଡ଼ିଲେ ତାର ଯୋଉ ବାସ୍ନା, ଆଉ ତା ସହିତ ଆଇଟମ୍ ଦରକାର ହୁଏନି। ତଥାପି ଆମର ବହୁତ ସାରା ଆଇଟମ୍ ମୁଁ ମାନେ ଆମେ ବନେଇଛୁ ଘରେ। ତ ଆଜି ହେଇଛି ଡାଲମା ହେଇଛି, ଆଉ ଏଇଟା ପୁରା ଗୋଟା ଗୋଟା ଏଇନା ସବୁ କଷି ପୋଟଳ ଆସିଛି, ପୋଟଳର କୁର୍ମା ହେଇଛି। ଏଇଟା ଶିମ୍ବରାଇ ହେଇଛି।
ତାମାନେ ଆପଣ ଖାଆନ୍ତି ନା ଏତେ ଭଲ ଭଲ
ଏଇଟା ହଁ, ଶିମ୍ବ ଏଇନା ପୁରା କଷି କଷି ଶିମ୍ବ ଆସୁଛି, ଶିମ୍ବରାଇ, ଶାଗ ଭଜା ହେଇଛି। ତାକୁ ଛାଡ଼ିଦେଲେ ଆଉ ଗୋଟେ ପାଗଟେ ହେଇଛି, ଯୋଉଟା କି ଭାତ ତଣ୍ଟିରେ ଯିବ, ମାନେ କ'ଣ ଗୋଟେ ଥାଳି ଜାଗାରେ ଦି ଥାଳି ଭାତ ଯିବ ବା।
ସତ?
ଆଉ ଯିବନି କ'ଣ କହୁଛ? ଏଇ ଦେଖୁନ, ଯୋଉ ଆମ୍ବୁଲ, ରସୁଣ ଆଉ ଲଙ୍କାଟା ଚଟା ହେଇଛି।